ବାରମ୍ବାର କହୁଛୁ, ଚିନ୍ତା କରନ୍ତୁନି। ଯେହେତୁ ଏଟା ଅଛି, କୋଭିଡ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯୋଉଟା ବାହାରିଛି, ଦୁଇ ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ ତିନି ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜଡ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। କାରଣ ଦ୍ୱିତୀୟ ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ। ଦୁଇରୁ ଗୋଟିଏ ବଢ଼ିଲା, ତିନି ହେଲା, କିନ୍ତୁ ଆପଣ ଗ୍ରାଫ ଦେଖନ୍ତୁ, ଗଲା ବର୍ଷର ଜିନିଷ ଦେଖନ୍ତୁ, ପ୍ରୋଗ୍ରେସ କେତେ ହେଉଛି ତାର ଇଣ୍ଟରଭାଲ ପିରିୟଡ଼ଟା ଦେଖନ୍ତୁ। ଦେଖିଲେ ଆମେ ଦେଖିବା ଯେ ଆମେ ଏତେ ଉଦ୍ବେଗଜନିତ ପରିସ୍ଥିତିରେ ନାହିଁ। କିନ୍ତୁ ଆମକୁ ଆମେ ଯେମିତି କହିଛେ, ମୂଳରୁ କହିଆସୁଛୁ, ସତର୍କତା ଅବଲମ୍ବନ କରିବୁ। ଆମ ଡିପାର୍ଟମେଣ୍ଟ ତରଫରୁ ସରକାର ନଜର ରଖିଛନ୍ତି, କରିବୁ। କମ୍ୟୁନିଟି ବି ଆୱାର ହେଇକରି ଯଦି ସିମ୍ପଟମ୍ସ ଟିକେ ଅଛନ୍ତି ଆସିକି ନିଜର ଟେଷ୍ଟ କରି ନିଅନ୍ତୁ।
ବହୁତ ଲୋକ ଟେଷ୍ଟିଂ ପାଇଁ ଆଉ ଆସୁନାହାନ୍ତି ଆଗ
ଆପଣମାନଙ୍କ ଦାୟିତ୍ୱ ସେଟା, ଆପଣମାନେ କହିବା, ଏଇ ପ୍ରୋପାଗେଟ୍ କରିବା ଦରକାର ଯେ ସମସ୍ତେ ବିନା ଦ୍ୱିଧାରେ ଆସିକି ଟେଷ୍ଟିଂ କରିନିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂର ବ୍ୟବସ୍ଥା ଅଛି।
କଣ
ତିନି ଜଣଙ୍କ ଲକ୍ଷଣ କମ ଅଛି?
କମନ ଲକ୍ଷଣ ସାର୍, କମନ ଲକ୍ଷଣ?
ଥଣ୍ଡା, କାଶ, ଯେମିତି ଏଇ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ, ଥଣ୍ଡା ହେବା, କାଶ ହେବା, ସାମାନ୍ୟ ଲକ୍ଷଣ, ହୋମ୍ ବେସ୍ଡ ଟ୍ରିଟମେଣ୍ଟର ଅଛି।
କେତେ ଦିନ କଣ ସାର୍ କଣ୍ଟିନ୍ୟୁ ହେଲା ପରେ ସେ ଆସିଛନ୍ତି, ସେମିତି କିଛି ତଥ୍ୟ ମିଳିଛି ତାଙ୍କ ପାଖର ତାଙ୍କର?
ନା, ଦୁଇଟା ଜଣ ତ ଆମର ଏଠି ସିମ୍ପଟୋମେଟିକ୍ ହେଲା, ଆସିଲେ କଟକରେ। ଆଉ ଯିଏ ଆସିଛନ୍ତି ତାଙ୍କର ଆମେ ଡିଟେଲ ନେଉଛୁ, ଟ୍ରାଭେଲ ହିଷ୍ଟ୍ରି ଥିଲା କି କ'ଣ ଥିଲା। ତୃତୀୟ କେସ୍ର ଯେହେତୁ କାଲି ସେଟା ଡିଟେକ୍ଟ ହେଇଛି, ଆମେ ସେଟା ତାର ଯେମିତି ଆମର ସର୍ଭିଲାନ୍ସ ମେଥଡରେ ଯୋଉଟା ଆସେ, ଆମେ ଏଟା କରିସାରିଲା ପରେ ନିଶ୍ଚୟ ସେୟାର କରିବୁ।